ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯଦି ଆମ କେଶ ଉପୁଡ଼ୁଛି ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି କେଶ ଉପୁଡ଼ୁଥିଲେ ତା ପାଇଁ କି କ'ଣ ସବୁ ଘରୋଇ ଉପାୟ ଅଛି। ତ ଚାଲନ୍ତୁ ଜାଣିବା। ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ଡାଳିମ୍ବ ପତ୍ର ବ୍ୟବହାର କରିକି ଆପଣଙ୍କ କେଶ ଯଦି ଉପୁଡ଼ୁଛି ତାକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ କଂସାରେ କଂସାଏ ଡାଳିମ୍ବ ପତ୍ର ନେବାର ଅଛି, ତାକୁ ବାଟିକି ତା ରସ ବାହାର କରିଦେବେ। ସେହି ରସକୁ ଯଦି ଆପଣ ଗୋଟେ କଡ଼ାଇରେ ପକାଇକି ସେହି କଡ଼େଇରୁ ଯେତେବେଳେ ପତ୍ରଯାକ ଶୁଖିଯିବ ଏବଂ ତେଲଟା ବାହାରିବ, ସେହି ତେଲକୁ ଆପଣ ଗୋଟେ ପାତ୍ରରେ ଯଦି ଛାଣିକି ତେଲ ଥଣ୍ଡା ହେଲା ପରେ ଦିନକୁ ଦୁଇଥର କିମ୍ବା ସପ୍ତାହକୁ 2ରୁ 3 ଥର କେଶରେ ଲଗାଉଛନ୍ତି, ତାପରେ ସାମ୍ପୁ କରିକି ତାକୁ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶ ଯେଉଁ ଉପୁଡ଼ୁଥିବ ସିଏ ଭଲ ହେଇଥାଏ। କିନ୍ତୁ ଯଦି ଆପଣ ଏତେ ସାରା ଜିନିଷ ନ କରିପାରୁଛନ୍ତି କିମ୍ବା ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଡାଳିମ୍ବ ପତ୍ରକୁ ବାଟିକି ନିଜ କେଶରେ ଲଗାଇକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ତାପରେ ଯଦି ତାକୁ ଆପଣ ଅଳ୍ପ ସାମ୍ପୁ ବ୍ୟବହାର କରିକି କେଶ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶ ଯେଉଁ ଝଡ଼ୁଥିବ ସିଏ କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ଡାଳିମ୍ବ ପତ୍ର ନ ମିଳୁଛି, ତାହେଲେ ଆପଣ 4ଟାରୁ 5ଟା ନରକୋଳି ଏବଂ 15ଟା ଗୋଲମରିଚ ବାଟି ଯଦି ତାର ଗୋଟେ ପେଷ୍ଟ ବନାଉଛନ୍ତି ଏବଂ ସେହି ପେଷ୍ଟଟା ନିଜ କେଶରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରି ନିଜ କେଶ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କେଶ ଯେଉଁ ଉପୁଡ଼ୁଥିବ ସିଏ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ସପ୍ତାହକୁ ଦୁଇଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ କେଶ ମଜବୁତ ରହିଥାଏ ଏବଂ ଆପଣଙ୍କ କେଶ ଝଡ଼ି ନଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ନରକୋଳି ନ ମିଳୁଛି, ତା ଜାଗାରେ ଆପଣ ପିଆଜ ରସ ମଧ୍ୟ ବ୍ୟବହାର କରିପାରିବେ। ପିଆଜ ରସକୁ ବ୍ୟବହାର କରିବା ପାଇଁ ହେଲେ ଆପଣ 2ଟା ବଡ଼ ପିଆଜକୁ ଭଲସେ କାଟିକିରି ତାକୁ କୋରିବେ। କୋରିକିରି ତା ଦେହରୁ ଯେଉଁ ରସଟା ବାହାରିବ, ସେହି ରସକୁ ଯଦି ଆପଣ କେଶରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଅଳ୍ପ ସାମ୍ପୁ ବ୍ୟବହାର କରିକି ନିଜ କେଶ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶ ଯେଉଁ ଉପୁଡ଼ୁଥିବ ସିଏ ଭଲ ହେଇଯାଇଥାଏ ଏବଂ ଆପଣଙ୍କ କେଶ ମଜବୁତ ମଧ୍ୟ ହୋଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କ କେଶ ମଜବୁତ ହୋଇଯାଇଥାଏ। କିମ୍ବା ଆପଣ ଯଦି ଚାହୁଁଛନ୍ତି କି କେଶରୁ ପିଆଜ ଗନ୍ଧ ନ ବାହାରୁ, ତାହେଲେ ଆପଣ 3ଟା ବଡ଼ ଚାମଚ ପିଆଜ ରସ, 2ଟା ବଡ଼ ଚାମଚ ଆଲୋଭେରା ଜେଲ୍, ଗୋଟେ ବଡ଼ ଚାମଚ ନଡ଼ିଆ ତେଲ ମିଶାଇକି ଗୋଟେ ଭଲ ମିକ୍ସଚର୍ ବନେଇବେ। ସେହି ମିକ୍ସଚର୍ଟା ଯଦି ଆପଣ କେଶରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖୁଛନ୍ତି, ତାପରେ କେଶକୁ ଅଳ୍ପ ସାମ୍ପୁ ବ୍ୟବହାର କରିକି କେଶ ଧୋଇଦେବେ, ତାହେଲେ ଆପଣଙ୍କ କେଶ ମଜବୁତ ହୋଇଥାଏ, ଆପଣଙ୍କ କେଶ ଉପୁଡ଼ିଆ କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ସପ୍ତାହକୁ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କ କେଶ ସୁନ୍ଦର ହୋଇଯିବ ଏବଂ ଆପଣଙ୍କ କେଶ ଯେଉଁ ଉପୁଡ଼ୁଥିବ ସିଏ ଉପୁଡ଼ିଆ ମଧ୍ୟ କମିଯାଇଥାଏ। ତ ଆଜି ଆପଣ ଜାଣିଲେ କି କେଶ ଉପୁଡ଼ୁଥିଲେ ତା ପାଇଁ କି କ'ଣ ସବୁ ଘରୋଇ ଉପାୟ ଅଛି। ତ ଆପଣମାନେ ଏଇ ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।